ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ନଜରରେ ଆସନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଖରେ ଥିବା ସିକ୍ୟୁରିଟି ଭାଇମାନଙ୍କୁ ଖବର କରିଦିଅନ୍ତୁ। ଏସବୁ ଯେତକ ଜନହିତକର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ। ଆଜି ନୁହେଁ, ଯେତେ ବର୍ଷ
ଠିଆ ହେବୁ ଏନେ ଟିଚ୍ କରିଦେବି।
ସେତେ ବର୍ଷ ପର୍ଯ୍ୟନ୍ତ ସ୍ୱଚ୍ଛତା ଭାବରେ ସାମ୍ବାଦିକ ସଂଘ, ଆମର ନାଲକୋ ସାମ୍ବାଦିକ ସଂଘ ରହିବାରେ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି। ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ। ବ୍ୟକ୍ତିମାନେ, ପକେଟ ମାରମାନେ, ଚୋରମାନେ ଆପଣଙ୍କ ଠାରୁ ଏହିସବୁ ଜିନିଷପତ୍ର ଚୋରି କରି ନେଇଯାଇପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରିବି, ଆପଣ ଏସବୁ ଜିନିଷ ପ୍ରତି ଯଥାର୍ଥ ଭାବେ ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ସନ୍ଦିଗ୍ଧ
ଏଲିଫେଣ୍ଟ ବସବୁ କି ବେଟା? ବାବା ସେ ଆଗ ଆଡ଼େ ଅଛନ୍, ଆଗ ଆଡ଼େ ଅଛନ୍ ଗୋ ବେଟା, ଆଗ ଆଡ଼େ ଅଛନ୍। ଆଗ ଆଡ଼େ ଅଛନ୍ ବେଟା।
ଆଧାର ସହିତ ସଂଯୋଗ କରନ୍ତୁ। ଏହା ଆପଣ ଘରେ ବସି www.npsc.in ପୋର୍ଟାଲରେ ମଧ୍ୟ ଫର୍ମ 6କୁ ପୂରଣ କରି ଆବେଦନ କରିପାରିବେ କିମ୍ବା ଆପଣଙ୍କ ବ୍ଲକ ସ୍ତରୀୟ ଅଧିକାରୀଙ୍କ।